Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3 ବିର 4 ନମ୍ବର ଏଫ୍ ବିଟ୍ କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନେ ସିକ୍ସଥରୁ 10th class ମଧ୍ୟରେ କିଛି ବି ଗଣିତର ଅଧ୍ୟାୟରେ ତୁମମାନଙ୍କୁ ଡାଉଟ୍ ରୁହେ, ସିକ୍ସଥରୁ 10th କ୍ଲାସ୍ର କେଉଁ ଅଧ୍ୟାୟରେ କେଉଁ ବି ନମ୍ବରରେ କିଛି ଡାଉଟ୍ ରୁହେ, ତାହେଲେ ତୁମେମାନେ ଏହି କମେଣ୍ଟ ସେକ୍ସନକୁ ଯାଇ ଶ୍ରଦ୍ଧା ସରଳ ମ୍ୟାଥ୍ ଚ୍ୟାନେଲକୁ ଯିବ, ୟୁଟ୍ୟୁବରେ ସର୍ଚ୍ଚ ମାରିବ ଶ୍ରଦ୍ଧା ସରଳ ମ୍ୟାଥ୍, ସେଥିରେ କେଉଁ ମଧ୍ୟ ଭିଡ଼ିଓକୁ ଯାଇ ତା ତଳେ ଏମିତି କମେଣ୍ଟ ଅପସନ୍ ଅଛି ପିଲାମାନେ। ଦେଖ, ଏଇ କମେଣ୍ଟରେ ତୁମେ ଯାଇ କମେଣ୍ଟ କରିପାରିବ ତୁମକୁ କେଉଁ ଅଧ୍ୟାୟ ଆଉ କେଉଁ ନମ୍ବରରେ ଡାଉଟ୍ ଅଛି, ତାହେଲେ ମୁଁ ତାହା କ୍ଲିଅର୍ କରିପାରିବି। ଆଉ ଯଦି ତୁମମାନଙ୍କୁ ସିକ୍ସରୁ 10th କ୍ଲାସ୍ର କିଛି ବି ଭିଡ଼ିଓ ଦେଖିବାର ଅଛି, ସିକ୍ସରୁ 10th ପର୍ଯ୍ୟନ୍ତ କିଛି ଭିଡ଼ିଓ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଶ୍ରଦ୍ଧା ସରଳ ମ୍ୟାଥ୍ ସର୍ଚ୍ଚ କରିବ। ନହେଲେ ଏଇ ଭିଡ଼ିଓର ତଳେ ଦେଖ ପିଲାମାନେ, ଶ୍ରଦ୍ଧା ସରଳ ମ୍ୟାଥ୍ ଲେଖା ହେଇଛି ବା ଏଇ ଲୋଗୋକୁ ତୁମେ ଟେପ୍ କରିଲେ ତୁମେମାନେ ମୋ ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲରେ ଦେଖ ପିଲାମାନେ, ହୋମ୍ ଭିଡ଼ିଓ ଆଉ ପ୍ଲେ ଲିଷ୍ଟ ଅଛି। ପ୍ଲେ ଲିଷ୍ଟ ଅପସନ୍କୁ ଯାଇ ପ୍ଲେ ଲିଷ୍ଟ ଅପସନ୍ ଦେଖ, ମୁଁ ଅଲଗା ଅଲଗା ସେକ୍ସନ୍ ବନେଇ ଦେଇଛି। ସିକ୍ସରୁ 10th ପର୍ଯ୍ୟନ୍ତ ମୁଁ ଅଲଗା ଅଲଗା ସେକ୍ସନ୍ ବନେଇ ଦେଇଛି ପିଲାମାନେ। ସେଇ ସେକ୍ସନ୍କୁ ତୁମେମାନେ ଯେଉଁ କ୍ଲାସ୍ର ସେଇ କ୍ଲାସ୍ ସେକ୍ସନ୍କୁ ଯାଇ ତୁମେମାନେ ସେଇ କ୍ଲାସ୍ର ଭିଡ଼ିଓ ଦେଖିପାରିବ। ଯଦି ସେଇ କ୍ଲାସ୍ରେ ତୁମମାନଙ୍କୁ ଯାହା ଡାଉଟ୍ ଅଛି ସେଇ ଭିଡ଼ିଓ ନାହିଁ, ତାହେଲେ ତୁମେମାନେ ମୋର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯାଇ ଭିଡ଼ିଓର ତଳେ ଏମିତି କମେଣ୍ଟ ଅଛି ପିଲାମାନେ, ଏଇ କମେଣ୍ଟ ଅପସନ୍ରେ କମେଣ୍ଟ କରିପାରିବ କେଉଁ ନମ୍ବର ଆଉ କେଉଁ ଅଧ୍ୟାୟ ତୁମମାନଙ୍କୁ ଡାଉଟ୍ ଅଛି। ନହେଲେ ତୁମମାନଙ୍କୁ ଯଦି ଡେଲି ମୁଁ କ'ଣ ଅପଲୋଡ଼ କରୁଛି ବା ଡେଲି ଭିଡ଼ିଓ ମୁଁ କ'ଣ ମାନେ ଡେଲି ମୁଁ କ'ଣ ପଢ଼ଉଛି ୟୁଟ୍ୟୁବରେ, ତୁମେ ତାହାକୁ ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତ ଚାଲ ଦେଖିବା ଫୋର୍ଥ ନମ୍ବର ବିଟ୍ କ'ଣ ଥିଲା। ଦେଖ ପିଲାମାନେ, ଫୋର୍ଥର ବିଟ୍ କ'ଣ ଥିଲା? ଫୋର୍ ଏଫ୍ର ଟୁର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର ପ୍ଲସ୍ ସିକ୍ସର ସ୍କୋୟାର ପ୍ଲସ୍ ଏଇଟ୍ର ସ୍କୋୟାର ଡଟ୍ ଡଟ୍ ଥିଲା। ତ ଏହାର କ'ଣ ବାହାର କରିବା ଆମେ? କ'ଣ ବାହାର କରିବା ପିଲାମାନେ? ଏହାର ଟି ଏନ୍ ଆଉ ଏସ୍ ଏନ୍ ବାହାର କରିବା। ଟି ଏନ୍ ମାନେ କ'ଣ, କେମିତି ବାହାର କରୁଥିଲେ? ଏହା କ'ଣ ଅଛି? ଟୁର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର। ଟୁ ମାନେ କ'ଣ ପିଲାମାନେ? ଟି ଏନ୍ ଜାଗାରେ କ'ଣ ଅଛି ଦେଖ, ଟି ୱାନ୍। ଟି ୱାନ୍ ଜାଗାରେ କ'ଣ ଅଛି ପିଲାମାନେ? ଟୁ ମାନେ କ'ଣ? Two into one, two into ୱାନ୍ର whole square. ପୁଣି ଟି ଟୁ ଜାଗାରେ କ'ଣ ଅଛି ଦେଖ, ଟି ଟୁ ଜାଗାରେ କ'ଣ ଅଛି? ଫୋର୍। ଫୋର୍ ମାନେ କ'ଣ? ଟୁ ଇଣ୍ଟୁ ଟୁର ହୋଲ୍ ସ୍କୋୟାର ଲେଖିପାରିବା ନା ନାହିଁ? ତାହେଲେ ଆମେ ଟି ଏନ୍ କ'ଣ ଲେଖିପାରିବା? ଟି ଏନ୍ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା ନା ଟୁ ଏନ୍ର ହୋଲ୍ ସ୍କୋୟାର। ଟୁ ଏନ୍ର ହୋଲ୍ ସ୍କୋୟାର ମାନେ କ'ଣ? ଫୋର୍ ଏନ୍ର ସ୍କୋୟାର। ଫୋର୍ ଏନ୍ର ସ୍କୋୟାର ହେଲେ କ'ଣ ଲେଖିବା? ଏସ୍ ଏନ୍ ଆମେ କ'ଣ ବାହାର କରୁଥିଲେ? ଏସ୍ ଏନ୍ ମାନେ କ'ଣ? Summation of T N. T N ଆମର କ'ଣ ଆସିଛି ପିଲାମାନେ? ଫୋର୍ ଏନ୍ର ସ୍କୋୟାର, ସମେସନ୍ ଅଫ୍ ଫୋର୍ ଏନ୍ର ସ୍କୋୟାର। ତ ସମେସନ୍ ଅଫ୍ ଫୋର୍ ମାନେ four into summation of ଏନ୍ର square. ତାହେଲେ ଆମେ ଏନ୍ ସ୍କୋୟାର ଫର୍ମୁଲା କ'ଣ ଥିଲା? ଏନ୍ ସ୍କୋୟାର ମାନେ କ'ଣ? ବର୍ଗର ସମଷ୍ଟି। ବର୍ଗର ସମଷ୍ଟି ଫର୍ମୁଲା କ'ଣ ଥିଲା? Four into n into n plus one two n plus one by କ'ଣ ପିଲାମାନେ? ସିକ୍ସ। ତ କଟିଗଲେ କ'ଣ ଆସିବ? ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ। ତାହେଲେ ଆନ୍ସର୍ କ'ଣ ଆସିବ? Two into n n plus one into two n plus one. ଆମେ ପ୍ରଥମେ ଏଇ ପାର୍ଟ ଗୁଡ଼ାକୁ କ'ଣ କରିବା ପିଲାମାନେ? ଏଇ ଫର୍ମାଟ୍ରେ କନଭର୍ଟ କରିବା, ଯାହାଫଳରେ ଆମକୁ ଟି ଏନ୍ ଆଣିବାରେ ଇଜି ହେବ। ଟି ଏନ୍ ଆଣିଲା ପରେ ଆମେ ତାର ବାହାର କରିବା କ'ଣ? ସମେସନ୍, ତାର ସମଷ୍ଟି ବାହାର କରିବା। ସମଷ୍ଟି ବାହାର କଲା ପରେ ଯଦି ଏନ୍ ସ୍କୋୟାର ଅଛି ତ ଏନ୍ର ସ୍କୋୟାର ଫର୍ମୁଲା, ଏନ୍ ଥିଲେ ଏନ୍ର ଫର୍ମୁଲା, ଏନ୍ର କ୍ୟୁବ୍ ଥିଲେ ଏନ୍ର କ୍ୟୁବ୍ର ଫର୍ମୁଲା ପୁଟ୍ କରି ଆନ୍ସର୍ ବାହାର କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 1 plus 5 plus 12 plus 22 plus 32। ତାହେଲେ ଆମେ କ'ଣ ଲେଖିପାରିବା ଦେଖ, ୱାନ୍ ଟି ୱାନ୍ ମାନେ କ'ଣ ଅଛି ପିଲାମାନେ? ୱାନ୍ ଅଛି। ଟି ଟୁ ଆମେ କ'ଣ ଲେଖିପାରିବା ଦେଖ, ୱାନ୍ ଫାଇଭ୍ ଅଛି, ତ ଫାଇଭ୍ ଜାଗାରେ ଆମେ କ'ଣ ଲେଖିପାରିବା? 1 plus 4। T three ଜାଗାରେ ଆମେ କ'ଣ ଲେଖିପାରିବା? 12 ଅଛି ମାନେ 1 ପ୍ଲସ୍ ଫୋର୍ ପ୍ଲସ୍ କ'ଣ ପିଲାମାନେ? ସେଭେନ୍। ସେମିତି ଟି ଫୋର୍ ଜାଗାରେ ଆମେ କ'ଣ ଲେଖିପାରିବା ଦେଖ, 22 ଅଛି, ତ 1 plus 4 plus 7 plus କ'ଣ ଲେଖିବା ପିଲାମାନେ? 10। କ'ଣ ବଢ଼ୁଛି ଦେଖ ଏଥିରେ ୱାନ୍ ଥିଲା, ଏଥିରେ ଥ୍ରୀ ପ୍ଲସ୍ କଲେ କ'ଣ ଆସିଲା? ଫୋର୍। ଏଥିରେ ଥ୍ରୀ ମାନେ ଡିଫରେନ୍ସ କେତେ କେତେ ରହୁଛି? ଏଥିରେ ଥ୍ରୀ, ପୁଣି ଏଥିରେ ଥ୍ରୀ, ଫୋର୍ ଆଉ ସେଭେନ୍, ସେଭେନ୍ ଆଉ ଫୋର୍ ବି ଡିଫରେନ୍ସ କ'ଣ ରହୁଛି? ଥ୍ରୀ। ତ ଥ୍ରୀ ଥ୍ରୀ ବଢ଼ୁଛି ଗୋଟେ ଗୋଟେ ଷ୍ଟେପ୍ରେ। ତ କ'ଣ ହେଉଛି? 1 plus 4 plus 7 plus 10, three ବଢ଼ି ଏଥିରେ କ'ଣ ଲେଖାଗଲା? 10 ଲେଖାଗଲା। ସେମିତି ଟି ଫାଇଭ୍ର କ'ଣ ଆସିବ କୁହ? 1 plus 4 plus 7 plus 10, ଟେନ୍ର ପ୍ଲସ୍ ଥ୍ରୀ କଲେ କ'ଣ ଆସିବ? 13 ଆସିବ ନା ନାହିଁ? ପ୍ଲସ୍, ସରି ପିଲାମାନେ, ତ ଟି ଏନ୍ ଇକ୍ୱାଲ୍ କ'ଣ ରହିବ ଆମର କୁହ? ଟି ଏନ୍ ଇକ୍ୱାଲ୍ କ'ଣ ଆସିବ? ଏଇ ପାର୍ଟର ଫର୍ମାଟ୍ ହିଁ ରହିବ, ଲାଷ୍ଟ କ'ଣ ଆସିବ? ଏନ୍।
1 plus 4 plus 7 plus 10 plus dot dot କ'ଣ ରହିବ ପିଲାମାନେ? ଏନ୍। ଏଇ ଫର୍ମାଟ୍ର ହିଁ କେତେ ପଦ? ଏନ୍ ତମ ପଦ। ତ ଏଇ ଫର୍ମାଟ୍ରେ ଆମର କ'ଣ ଅଛି? ଏ ଇକ୍ୱାଲ୍ ଟୁ କ'ଣ ଅଛି? ଏ ଇକ୍ୱାଲ୍ ଟୁ କ'ଣ ଅଛି ପିଲାମାନେ? 1। ଡି ଇକ୍ୱାଲ୍ ଟୁ କ'ଣ? ଡିଫରେନ୍ସ ମାନେ କ'ଣ? 4 minus 1 equal to 3 ବା 7 minus 4 equal to କ'ଣ? 3। ତାହେଲେ ଡିଫରେନ୍ସ ଆମର କ'ଣ ଆସିଲା? 3। ଡିଫରେନ୍ସ ଆସିଲା ଗଲା ପିଲାମାନେ 3। ତାହେଲେ ଆମେ ଏସ୍ ଏନ୍ କେମିତି ବାହାର କରୁଥିଲେ? ଏସ୍ ଏନ୍ ଇକ୍ୱାଲ୍ ଫର୍ମୁଲା କ'ଣ ଥିଲା ପିଲାମାନେ? ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଥିଲା ଫର୍ମୁଲା? ତ ଟି ଏନ୍ ଫାଷ୍ଟ ବାହାର କର। ଟି ଏନ୍ ବାହାର କରିଦେଲେ S N formula. T N equal to କ'ଣ ବାହାର କରିବ? ଟି ଏନ୍ ମାନେ କ'ଣ? A plus n minus 1 into d ଲେଖୁଥିଲେ ନା ନାହିଁ ବାହାର କରିବା ପାଇଁ? ତ ଏ ଜାଗାରେ ଆମର କ'ଣ ଅଛି? 1 ଅଛି। ପ୍ଲସ୍ ଏନ୍ ଜାଗାରେ କ'ଣ ଅଛି ପିଲାମାନେ? ଏନ୍ ହିଁ ଅଛି। ଏନ୍ ମାଇନସ୍ ୱାନ୍କୁ ଏନ୍ ମାଇନସ୍ ୱାନ୍ ହିଁ, ଏନ୍ ତମ ପଦ ଅଛି ନା ନାହିଁ? ତ ଏନ୍କୁ ଏନ୍ ହିଁ ରହିବ, ମାଇନସ୍ ୱାନ୍। ଡି ପ୍ଲେସ୍ରେ କେତେ ପୁଟ୍ କରିବା? 3। ତାହେଲେ କ'ଣ ଆସୁଛି ଦେଖ, 1 plus 3 into n କେତେ? 3 n। 3 into minus 1 କ'ଣ? ମାଇନସ୍ 3। ତାହେଲେ କ'ଣ ଆସୁଛି? 3 ଏନ୍ ମାଇନସ୍ 2 ଆସିଗଲା ନା ନାହିଁ? ତ 3 ଏନ୍ ମାଇନସ୍ 2 ଆସିଲା କ'ଣ? T n equal 3 n minus 2। ତାହେଲେ ଆମେ ବାହାର କରିବା କ'ଣ? S n। S n equal କ'ଣ ଆସିବ ପିଲାମାନେ? ଏସ୍ ଏନ୍ ଦେଖ ପିଲାମାନେ, ଏଥିରେ ଆମର ସମେସନ୍ ଅଛି। ତ ସମେସନ୍ ଅଛି ମାନେ ଏହାର ଆମେ ସମେସନ୍ ବାହାର କରିବା ନାହିଁ? ସମେସନ୍ ଅଫ୍ କ'ଣ? 3 n plus 2, 3 n minus 2 ବାହାର କରିବା ନାହିଁ? ଦେଖ, ବୁଝିଲ ନା ନାହିଁ? ଏଥିରେ 1 plus 4 plus 7 plus 10 ଅଛି। ତାହେଲେ ଆମେ କ'ଣ ହେଲେ ଟି ଏନ୍ ତମ ପଦ, ଟି ଏନ୍ ତମ ପଦ ଆସିଲା 3 ଏନ୍ ମାଇନସ୍ 2। ଆମେ ଏହାର କ'ଣ ବାହାର କରିବା? ସମେସନ୍ ବାହାର କରିବା। ସମେସନ୍ ବାହାର କରିବା ପାଇଁ କ'ଣ? ସମଷ୍ଟି ବାହାର କରିବା ପାଇଁ summation of 3 n minus 2 ତ ବାହାର କର। ସରି, 3 ଏନ୍ ମାଇନସ୍ 2 ହେଲେ କ'ଣ ହେବ? Summation of 3 n minus summation of କ'ଣ? 2। ତ 3 ଏନ୍ ଜାଗାରେ ଆମେ କ'ଣ ପୁଟ୍ କରିବା? 3 ଇଣ୍ଟୁ ଏନ୍ ମାନେ କ'ଣ? ସମେସନ୍ ଅଫ୍ ଏନ୍ ମାନେ କ'ଣ? ଏନ୍ ତମ ପଦ ସମଷ୍ଟି, n into n plus 1 by 2 minus ଏଥିରେ summation of 2, summation of 1 ମାନେ ମୁଁ କ'ଣ କହିଥିଲି? ଏନ୍। ତ ସମେସନ୍ ଅଫ୍ 2 ମାନେ କ'ଣ ଆସିବ? 2 ଏନ୍। ବୁଝିଲା ନା ନାହିଁ ପିଲାମାନେ? ଏଇ ପାର୍ଟରେ ଦେଖ କ'ଣ ଅଛି? 1 plus 4 plus 7 plus 10 କ'ଣ ଅଛି? ସମଷ୍ଟି ବାହାର କରିବା ନା ନାହିଁ? ସମଷ୍ଟି ବାହାର କରିବା ପାଇଁ କ'ଣ ନେଉଥିଲେ ଆମେ? ସମେସନ୍ ନେଉଥିଲେ ନାହିଁ? ଏହା ଆମର ଟି ଏନ୍ ମାନେ କ'ଣ? ଏନ୍ ତମ ପଦ ଆସିଲା। ତାହାର ଆମେ କ'ଣ ବାହାର କରିବା? ସମଷ୍ଟି ବାହାର କରିବା। ସମଷ୍ଟି ମାନେ ସମେସନ୍। ସମେସନ୍ ଇକ୍ୱାଲ୍ କ'ଣ ହେବ? Summation of 3 n minus summation of 2। ଏଇ ପାର୍ଟରେ ଆମେ କ'ଣ ବାହାର କରିବା? ସମେସନ୍। ତାହେଲେ କ'ଣ ଆସିଲା? 3 into n plus 3 into n into n plus 1 by 2 minus 2 n। ତ ବାହାର କର, ଏଲସିଏମ୍ ବାହାର କଲେ କ'ଣ ଆସିବ ଦେଖ। ଏନ୍ ଏଲସିଏମ୍ ବାହାର କଲେ କ'ଣ ଆସିବ ପିଲାମାନେ? 2। ତ 2 ବାହାର କଲେ ଏଥିରେ ଦେଖ ଏନ୍ ଅଛି, ଏଥିରେ ବି ଏନ୍ ଅଛି, ତ ଏନ୍ କମନ୍ ବାହାର କରିଦିଅ। ତାହେଲେ ଏଥିରେ କ'ଣ ଆସିବ? 3 ହିଁ ରହିବ, 3 ଇଣ୍ଟୁ ଏନ୍ ପ୍ଲସ୍ 1 ହିଁ ରହିବ। ଏଥିରେ କ'ଣ ଆସିଯିବ ପିଲାମାନେ? ଏନ୍ କମନ୍ ବାହାରିଗଲା। ଏଥିରେ 2 ନଥିଲା, 1 ଥିଲା। ତ 2 କରିବା ପାଇଁ ଉପରେ କ'ଣ ଗୁଣ କରିବା? 2 ଗୁଣ କରିବା। ତାହେଲେ କ'ଣ ଆସିବ? 4 ଆସିବ। କ'ଣ ଆସିବ? 4। ତାହେଲେ ଏଥିରେ କ'ଣ ରହିଯିବ? N into 3 into n, 3 n, 3 into 1 କେତେ ପିଲାମାନେ? 3 ମାଇନସ୍ 4 ବାଇ କ'ଣ? 2। ତାହେଲେ କ'ଣ ଆସିଗଲା? N by 2 into 3 n, 3 plus 3 minus 4 କେତେ ହେଇଯିବ? ମାଇନସ୍ 1। ଏଇ ପାର୍ଟରେ ଆମେ କ'ଣ ବାହାର କରିବା ଏବେ? ଆଉଥରେ ସମେସନ୍ ବାହାର କରିବା, ଏସ୍ ଏନ୍ ବାହାର କରିବା ନାହିଁ? ଏଥିରେ ଟି ଏନ୍ ଏତିକି ଥିଲା, 1 ପ୍ଲସ୍ 4 ପ୍ଲସ୍ ଥିଲା କହିକି ଏହାର ସମେସନ୍ ବାହାର କରିଲେ। ପୁଣି ଏଇ ପାର୍ଟର କ'ଣ ବାହାର କରିବା ପିଲାମାନେ? ଟି ଏନ୍ର ସମେସନ୍। ଏହା ଆସିଲା ଆମର ଟି ଏନ୍। ଏହା ଆସିଲା ଆମର କ'ଣ? ଟି ଏନ୍। ଏହାର ପୁଣି କ'ଣ ବାହାର କରିବା? ସମେସନ୍। ସମେସନ୍ ବାହାର କଲେ କ'ଣ ଆସିବ? Summation of n by 2 into 3 n minus 1। ତାହେଲେ କ'ଣ ହେବ? Summation of n by 2, 3 ଏନ୍କୁ ଗୁଣନ କଲେ କ'ଣ ଆସିବ? ଏଇ ପାର୍ଟକୁ ଗୁଣନ କର, 3 ଇଣ୍ଟୁ ଏନ୍ କ'ଣ ହେଇଯିବ? 3 ଏନ୍ର square by 2, n by 2 into 1 କ'ଣ ହେବ? ଏନ୍ ବାଇ 2 ହିଁ ରହିବ ନା ନାହିଁ? ତାହେଲେ ଆମେ ବାହାର କରିବା କ'ଣ? ସମେସନ୍ ଅଫ୍ 3 ବାଇ 2 ବାହାର କରିଦିଅ, ସମେସନ୍ ଅଫ୍ ଏନ୍ର ସ୍କୋୟାର। ସେମିତି କ'ଣ ବାହାର କରିବା? Summation of 1 by 2 ବାହାର କଲେ କ'ଣ ରହିବ? ସମେସନ୍ ଅଫ୍ ଏନ୍। ତ ଏନ୍ର ସ୍କୋୟାର ଫର୍ମୁଲା କ'ଣ ପିଲାମାନେ? 3 by 2 into n into n plus 1 into କ'ଣ? 2 n plus 1 minus 1 by 2 into ଏନ୍ର formula କ'ଣ? N into n plus 1 by 2। ତାହେଲେ କ'ଣ ଆସିବ ପିଲାମାନେ ଦେଖ, ଏଥିରେ ବି 2 ଅଛି, ଏଇ ପାର୍ଟରେ 2 ଅଛି, ଏଥିରେ ଆମର କ'ଣ ଅଛି? 2 ଇଣ୍ଟୁ 2 କ'ଣ ହେଇଗଲା? 4 ହେଇଗଲା। ଏଥିରେ କ'ଣ ଆସିବ ପିଲାମାନେ? 6 ଆସିବ। ତ ଏଥିରେ ଦେଖ, କଟେଇଲେ କ'ଣ ହେବ? 3 1 3 ଦୁଗୁଣେ 6। ଏଥିରେ ବି 4, ଏଥିରେ ବି 4 ଆସିଗଲା ନାହିଁ? ତ 4 ହିଁ ରହିଗଲା ଆମର କ'ଣ? ଏଲସିଏମ୍।
ତ ଏଥିରେ ରହିବ କ'ଣ? N into n plus one ଅଛି, ଏଥିରେ ବି n into n plus one ଅଛି। ତ n into n plus one common ବାହାର କରିଦିଅ। ତାହେଲେ କ'ଣ ଆସିଗଲା? ଏଥିରେ ରହିଗଲା ଟୁ ଏନ୍ ପ୍ଲସ୍ ୱାନ୍। ଏଥିରେ ରହିବ କ'ଣ ପିଲାମାନେ? N into n plus one common ବାହାରିଗଲା। ଏଥିରେ ରହିବ କ'ଣ? ଖାଲି ମାଇନସ୍ ୱାନ୍। ଏଥିରେ ପ୍ଲସ୍ ୱାନ୍, ଏଥିରେ ମାଇନସ୍ ୱାନ୍, କ'ଣ ହେଇଗଲା? କଟିଗଲା। ତାହେଲେ କ'ଣ ରହିଗଲା? N into n plus one by four into କ'ଣ ପିଲାମାନେ? Two N. ତାହେଲେ କ'ଣ ହେଇଯିବ? କଟିଯିବ। ଟୁ ଟୁ କଟିଲେ କ'ଣ ରହିବ? ଏଥିରେ ଟୁ ହିଁ ରହିବ। ତାହେଲେ କ'ଣ ଆସିବ? N into n plus one into n। ନହେଲେ କ'ଣ ହେବ? ଏନ୍ର square into n into n plus, sorry, n ଏନ୍ର square into n plus one। ପୁଣି ନେକ୍ସଟ ଦେଖ, ଡି ଏଚ୍ ଏଚ୍ର ନମ୍ବର କ'ଣ ଅଛି? ୱାନ୍ର square plus one square plus two square, ତାପରେ one square plus two square plus three square ହେଲା। ୱାନ୍ ପାର୍ଟରେ ୱାନ୍ ଆସିଲା, ଟି ୱାନ୍ରେ ଗୋଟିଏ ମାନେ ୱାନ୍ର ସ୍କୋୟାର, ଟି ଟୁରେ ଦୁଇଟାର ସ୍କୋୟାର, ଥ୍ରୀ ଟିରେ ତିନୋଟି ସ୍କୋୟାରର ଯୋଗ, ଫୋର୍ରେ ଚାରୋଟି ସ୍କୋୟାରର ଯୋଗ। ସେମିତି ଟି ଏନ୍ କ'ଣ ହେବ ପିଲାମାନେ? ଏନ୍ ପର୍ଯ୍ୟନ୍ତ, ଏନ୍ ନମ୍ବର ପର୍ଯ୍ୟନ୍ତ ସ୍କୋୟାର ଯୋଗ ନା ନାହିଁ? ନା କ'ଣ? ୱାନ୍ର ସ୍କୋୟାର, ଟୁର ସ୍କୋୟାର, ଥ୍ରୀର square plus dot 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 କ'ଣ ଆସିବ? ଏନ୍ ତମ ପଦର ଯୋଗର ସ୍କୋୟାର ନା ନାହିଁ? ତାହେଲେ ଏଇଟା ହେଇଯିବ କ'ଣ? ସମେସନ୍ ଅଫ୍ ଏନ୍ର ସ୍କୋୟାର। ଏଇ ସବୁ ଯାକ ପାର୍ଟକୁ ପ୍ଲସ୍ କଲେ କ'ଣ ଆସିବ? ସମେସନ୍ ଅଫ୍ ଏନ୍ର ସ୍କୋୟାର। ଏନ୍ର ସ୍କୋୟାରର ଫର୍ମୁଲା ଆମେ କ'ଣ ଜାଣିଥିଲେ? N into n plus one two n plus one by କ'ଣ ପିଲାମାନେ? ସିକ୍ସ ନା ନାହିଁ? ସିକ୍ସ। ହେଲେ କ'ଣ ଆସିବ ଦେଖ, n into n plus one ଗୁଣନ କଲେ କ'ଣ ଆସିବ ଦେଖ। ଏନ୍କୁ ଏନ୍ ରଖ, ଏଇ ପାର୍ଟକୁ ଏଇ ପାର୍ଟ ସହ ଗୁଣନ କରିଦିଅ ଫାଷ୍ଟରେ। ଏନ୍ ଇଣ୍ଟୁ ଟୁ ଏନ୍ କ'ଣ ହେଇଯିବ ପିଲାମାନେ? ଟୁ ଏନ୍ର ସ୍କୋୟାର। ଏନ୍ ଇଣ୍ଟୁ ୱାନ୍ କ'ଣ ହେବ ପିଲାମାନେ? ଏନ୍। ପୁଣି ଟୁ ଏନ୍ ଇଣ୍ଟୁ ୱାନ୍ କ'ଣ ହେବ? Two N. ପୁଣି ୱାନ୍ ଇଣ୍ଟୁ ୱାନ୍ କ'ଣ ହେବ ପିଲାମାନେ? ୱାନ୍। ବାଇ କ'ଣ ପିଲାମାନେ? ସିକ୍ସ। ଏଇ ପାର୍ଟକୁ ପୁଣି ଗୁଣନ କରିଦିଅ। ଏନ୍ ଇଣ୍ଟୁ ଟୁ ଏନ୍ର ସ୍କୋୟାର କ'ଣ ହେବ? ଟୁ ଏନ୍ର କ୍ୟୁବ୍। ଏନ୍ ଇଣ୍ଟୁ ଏଥିରେ କ'ଣ ଅଛି? ଏନ୍ ପ୍ଲସ୍ ଟୁ ଏନ୍ କ'ଣ ହେଇଯିବ? Three N. ତାହେଲେ ଏନ୍ ଇଣ୍ଟୁ ଥ୍ରୀ ଏନ୍ କ'ଣ ହେଇଯିବ ପିଲାମାନେ? ଥ୍ରୀ ଏନ୍ର ସ୍କୋୟାର। ପୁଣି ଏନ୍ ଇଣ୍ଟୁ ୱାନ୍ କ'ଣ ହେବ? ଏନ୍। ବାଇ କ'ଣ ପିଲାମାନେ? ସିକ୍ସ। ତ ଏହାର ଆମେ ଏବେ କ'ଣ ବାହାର କରିବା? ସମେସନ୍ ବାହାର କରିବା। ଏସ୍ ଏନ୍। ଏସ୍ ଏନ୍ ମାନେ କ'ଣ? Summation of T n। T n ଆମର କ'ଣ ଅଛି? ଟୁ ଏନ୍ର square, sorry, summation of two ଏନ୍ର cube plus three ଏନ୍ର square plus n by କ'ଣ ପିଲାମାନେ? ସିକ୍ସ। ଦେଖ, ଏଥିରେ ଆମେ କ୍ୟୁର ଫର୍ମୁଲା ପୁଟ୍ କରିବା, ଏନ୍ ସ୍କୋୟାର ଫର୍ମୁଲା ପୁଟ୍ କରିବା ଆଉ ଏନ୍ର ଫର୍ମୁଲା ପୁଟ୍ କରିବା। ତ ଚାଲ କରିବା। ସମେସନ୍ ଅଫ୍ କ'ଣ ରହିବ? ଟୁ ସମେସନ୍ ଅଫ୍ ଏନ୍ର cube plus two by six, ସବୁ ଜାଗାରେ ସିକ୍ସ ସିକ୍ସ ଆସିବ ନା ନାହିଁ? Plus three by six summation of ଏନ୍ର square plus one by six summation of n। ତ ଏଥିରେ କଟେଇଲେ କ'ଣ ଆସୁଛି? ୱାନ୍ ବାଇ ଥ୍ରୀ। ଏଥିରେ କଟେଇଲେ କ'ଣ ଆସିବ? ୱାନ୍ ବାଇ ଟୁ। ଏଥିରେ ସିକ୍ସ ଅଛି, ତ ସିକ୍ସ ସିକ୍ସ ରହିବାକୁ ହିଁ ଦେଇଥିଲେ ଠିକ୍ ହେଇଥାନ୍ତା ନା? ତ ସେମିତି ହିଁ ରଖିଦିଅ ପିଲାମାନେ, two by six, three by six, one by six। ତ ସମେସନ୍ ଅଫ୍ ଏନ୍ର କ୍ୟୁ ଜାଗାରେ ଆମେ କ'ଣ ପୁଟ୍ କରିବା? ଏନ୍ର କ୍ୟୁର ଫର୍ମୁଲା କ'ଣ ପିଲାମାନେ? ଦେଖ, ଆମର କ'ଣ ଥିଲା? Two by six summation of n cube ଥିଲା। ଏନ୍ କ୍ୟୁର ଫର୍ମୁଲା କ'ଣ ପିଲାମାନେ? ଏନ୍ ପ୍ଲସ୍ ଏନ୍, ସରି ପିଲାମାନେ, ଏନ୍ ପ୍ଲସ୍ ନାହିଁ, n into n plus one by tour whole square। କ'ଣ ଥିଲା ଏନ୍ର କ୍ୟୁର formula? N into n plus one by tour whole square plus three by six into n square formula କ'ଣ ଥିଲା? N into n plus one two n plus one by କ'ଣ ଥିଲା? ସିକ୍ସ। ତାପରେ କ'ଣ ଥିଲା ଆମର? ଏନ୍ ଥିଲା। ଏନ୍ର ଫର୍ମୁଲା କ'ଣ? N into n plus one by କ'ଣ ପିଲାମାନେ? ଟୁ। ତାହେଲେ କ'ଣ ଆସିବ ଦେଖ, ଏଥିରେ ଆମର କ'ଣ ହେଇଯିବ? ଖୋଲିଗଲେ କ'ଣ ହେଇଯିବ ପିଲାମାନେ? ଏନ୍ ଇଣ୍ଟୁ ଟୁକୁ ଟୁ, ଟୁ ବାଇ ସିକ୍ସ, ଏନ୍ର ସ୍କୋୟାର, ସରି, ଏନ୍ ପ୍ଲସ୍ ୱାନ୍ର କ'ଣ ହେବ? ହୋଲ୍ ସ୍କୋୟାର ବାଇ ଟୁର କ'ଣ? ଫୋର୍ ହେଇଯିବ ନା ନାଇଁ? ଟୁର ସ୍କୋୟାର ମାନେ କ'ଣ? Four plus three by six into n into n plus one, ଯାହା ଥିଲା ତାହା ଲେଖିଦିଅ, two n plus one by six। ଏଥିରେ କ'ଣ ଆସିବ? ୱାନ୍ ବାଇ ସିକ୍ସ ଇଣ୍ଟୁ କ'ଣ ହେବ? N into n plus one by two। ତାପରେ ଦେଖ ପିଲାମାନେ, କ'ଣ ହେବ? ଏଇ ସବୁ ଜାଗାରେ ଦେଖ, କଟ୍ କଲେ କ'ଣ ହେବ? ଦୁଇ ଏକ, ଦୁଇ ଦୁଗୁଣେ ଚାରି, ତିନି ଏକ, ତିନି ଦୁଗୁଣେ ଛଅ। ଏଥିରେ ବି ଅଛି। ତାହେଲେ ଦେଖ, ଏଥିରେ ସବୁ ଯେ 12 12 ଆସିଲା ନାହିଁ? ସିକ୍ସ ଇଣ୍ଟୁ ଟୁ କେତେ? 12। ସିକ୍ସ ଇଣ୍ଟୁ ଟୁ କେତେ? 12। ସିକ୍ସ ଇଣ୍ଟୁ ଟୁ ବି ଅଛି ନା ନାହିଁ? ଏଥିରେ 12 ଆସିବ ନା ନାହିଁ? ତ ଏଲସିଏମ୍ ବାହାର କଲେ କ'ଣ ଆସିବ? ଲସାଗୁ ବାହାର କଲେ କ'ଣ ଆସିବ? 12 ଆସିବ। ତାପରେ ଦେଖ, ଏଥିରେ n square into n plus ୱାନ୍ର whole square, n into n plus one, n into n plus one, ସବୁରେ ଆମର କ'ଣ ବାହାର କରିବା? N into n plus one common ବାହାର କରିପାରିବା। ତ n into n plus one common ବାହାର କଲେ ଏଥିରେ ଦେଖ, ସ୍କୋୟାର ସ୍କୋୟାର ଦୁଇ ଦୁଇଟା ଥିଲା, ତ ଗୋଟିଏ ଗୋଟିଏ ବାହାର କଲେ ଆଉ କ'ଣ ରହିଗଲା? N into n plus one ରହିବ।
ପୁଣି ପ୍ଲସ୍ ଏଥିରେ କ'ଣ ରହିବ ପିଲାମାନେ? 2n plus 1 ହିଁ ରହିବ। ପୁଣି ଏଇ ପାର୍ଟରେ କ'ଣ ରହିବ? କିଛି ନାହିଁ, ବାହାରି ଯାଇଛି, ତ କ'ଣ ରହିବ? 1 ହିଁ ରହିବ ନା ନାହିଁ? ଏଥିରେ ରହିବ 1। ତାହେଲେ କ'ଣ ହେବ ଦେଖ, n into n plus 1, ଏଇ ପାର୍ଟରେ ଖୋଲିଦିଅ, କ'ଣ ଆସିଯିବ ଦେଖ, n into n, ଏନ୍ର square, n into 1 କ'ଣ ପିଲାମାନେ? N plus 2n plus କ'ଣ ହେଇଯିବ? 2। ତାହେଲେ କ'ଣ ଆସିବ ଦେଖ, ବାଇ କ'ଣ ପିଲାମାନେ? 12। ତାହେଲେ କ'ଣ ଆସିବ? N into n plus 1, ଏଇ ପାର୍ଟ କ'ଣ ହେଇଯିବ? ଏନ୍ର ସ୍କୋୟାରକୁ ଏନ୍ର ସ୍କୋୟାର, ଏଇ ପାର୍ଟରେ ଏନ୍ ପ୍ଲସ୍ 2n କ'ଣ ହେବ? 3n plus 2 ରହିବ ନା ନାହିଁ? ବାଇ କ'ଣ ଆସିବ ପିଲାମାନେ? 12। ତାପରେ ଦେଖ କ'ଣ ହେଇଗଲା, ହେଇଯିବ। ଏଇ ପାର୍ଟକୁ ଆମେ କ'ଣ ଲେଖିଲେ? ସରି ପିଲାମାନେ, ଦେଖ, ଏଇ ପାର୍ଟକୁ ଆମେ ଏପରି ହିଁ ରହିବାକୁ ଦିଅ। ଏଇପରି ରହିଲେ ଆମେ କମନ୍ ବାହାର କରିବା। ସରି, ଦେଖ, n into n plus 1, ଦେଖ, ଏଇ ଦୁଇଟା ପାର୍ଟରୁ ଆମର କ'ଣ କମନ୍ ବାହାରିବ? ଏଇ ଦୁଇଟା ପାର୍ଟରୁ ଆମର ବାହାରିବ ଏନ୍, ତ କ'ଣ ରହିବ? ଏନ୍ ପ୍ଲସ୍ 1 ରହିବ। ଏଇ ଦୁଇଟା ପାର୍ଟରୁ କ'ଣ ବାହାରି ପାରିବ ପିଲାମାନେ? ଏନ୍ 2 ବାହାରିବ। ତ 2 ବାହାରିଲେ କ'ଣ ରହିବ? ଏନ୍ ପ୍ଲସ୍ 1 ରହିବ ନା ନାହିଁ? ବାଇ 12। ତ ଦେଖ, n plus 1, n plus 1 common ବାହାରିଗଲେ କ'ଣ ରହିବ? ଏନ୍ ପ୍ଲସ୍ 2। ତାହେଲେ କ'ଣ ରହିଲା? N into n plus 1, ଏଇ ପାର୍ଟଟା ବ୍ରାକେଟ୍ରେ ଅଛି ପିଲାମାନେ। ଏଥିରେ କ'ଣ କ'ଣ ଆସିଲା? ଏନ୍ ପ୍ଲସ୍ 1 ଆସିଲା, ଆଉ କ'ଣ ଆସିଗଲା? ଏନ୍ ପ୍ଲସ୍ 2 ଆସିଗଲା। ଦେଖ, ମୁଁ ଆଉ ଥରେ ପୁଣି ଲେଖିଦେଉଛି ଏଇ ପାର୍ଟକୁ। କ'ଣ ଆସିଲା ଦେଖ ପିଲାମାନେ, n into n plus 1, ଏଇ ପାର୍ଟରେ କ'ଣ ରହିଲା? N plus 1, n plus 1। ତାହେଲେ କ'ଣ ବାହାରିଗଲା? ଏନ୍ ପ୍ଲସ୍ 1 କମନ୍ ବାହାରିଗଲା। ଆଉ କ'ଣ ରହିଲା? N plus 2, n plus 2 by କ'ଣ ରହିଗଲା ପିଲାମାନେ? 12। ତାହେଲେ କ'ଣ ଆସିଯିବ? N plus 1, n plus 1 common, ଏ ଦୁଇଟା ଯାକ ଗୁଣନ କଲେ କ'ଣ ହେଇଯିବ? ଏନ୍ ଇଣ୍ଟୁ ଏନ୍ ପ୍ଲସ୍ 1ର whole square n plus 2 by କ'ଣ ପିଲାମାନେ? 12। ଆନ୍ସର୍ ଆସିଗଲା କ'ଣ? ଏନ୍ ଇଣ୍ଟୁ ଏନ୍ ପ୍ଲସ୍ 1ର whole square into n plus 2 by 12। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.